ସାମ୍ବାଦିକଙ୍କୁ ସରକାରୀ କ୍ୱାର୍ଟର୍ସ ମିଳିବା ଉଚିତ କି ନୁହେଁ? ସରକାରୀ କ୍ୱାର୍ଟର୍ସ ପାଇଥିବା ସାମ୍ବାଦିକ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିପାରିବେ ତ? ସରକାର ଓ ସାମ୍ବାଦିକଙ୍କ ମିଲିଭଗତରେ ବଳି ପଡୁଛି କି ପ୍ରେସ୍ ସ୍ୱାଧୀନତା? ନିକଟରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଦାୟର ଏକ ପିଟିସନ ଆଧାରରେ ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର୍ସ ପାଇଥିବା 75 ଜଣ ସାମ୍ବାଦିକଙ୍କୁ ପିସିଆଇର ନୋଟିସକୁ ନେଇ ଜୋରଦାର ଚର୍ଚ୍ଚା। ଆବେଦନକାରୀଙ୍କ ପିଟିସନ ଅନୁଯାୟୀ ରାଜ୍ୟରେ ସାମ୍ବାଦିକଙ୍କୁ କ୍ୱାର୍ଟର୍ସ ମିଳିବା ନେଇ କୌଣସି ସ୍ପଷ୍ଟ ନୀତି ନାହିଁ। 30ରୁ 40 ବର୍ଷ ଧରି ବହୁ ସାମ୍ବାଦିକ ନାମମାତ୍ର ମାସିକ ଭଡ଼ା ଦେଇ କ୍ୱାର୍ଟର୍ସ ମାଡ଼ି ବସିଥିଲା ବେଳେ ଇଲେକ୍ଟ୍ରୋନିକ୍ ଓ ମହିଳା ସାମ୍ବାଦିକ ଏଥିରୁ ବଞ୍ଚିତ ହେଉଛନ୍ତି। ଏପରିକି ମୃତ୍ୟୁ ପରେ ବି ଅନେକ ସାମ୍ବାଦିକଙ୍କ ପରିବାର ସରକାରୀ କ୍ୱାର୍ଟର୍ସ ଛାଡ଼ୁନାହାନ୍ତି। ଫଳରେ ସରକାରୀ କ୍ୱାର୍ଟର୍ସ ଦ୍ୱାରା ଉପକୃତ ସାମ୍ବାଦିକ ସରକାରଙ୍କ ବିରୁଦ୍ଧରେ ମୁକ୍ତ ସ୍ୱର ଉଠାଇ ପାରୁନାହାନ୍ତି, ଯାହା ସାମ୍ବାଦିକତାର ମାନ କ୍ଷୟ କରିବା ସହ ପିସିଆଇ ଗଠନର ମୂଳ ଉଦ୍ଦେଶ୍ୟକୁ ନଷ୍ଟ କରୁଛି। ତେଣୁ ଏଭଳି ସ୍ଥିତିରେ ଏକ ସ୍ପଷ୍ଟ ନୀତି ଆସିବା ପର୍ଯ୍ୟନ୍ତ ସମ୍ପୃକ୍ତ ସାମ୍ବାଦିକଙ୍କ ଅଧିସ୍ୱୀକୃତିକୁ ପ୍ରତ୍ୟାହାର କରାଯିବାକୁ ଆବେଦନରେ ଦାବି କରାଯାଇଛି, ଯାହାକୁ ଗମ୍ଭୀରତାର ସହ ନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ସେ ନେଇ 14 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ୍ କରିଛନ୍ତି ପିସିଆଇ।
ପ୍ରେସ୍ କାଉନସିଲ୍ ବର୍ତ୍ତମାନ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମାଗିଛନ୍ତି ଯେ ତୁମେ ତୁମର କାରଣ ଦର୍ଶାଅ। 15 ଦିନ ଭିତରେ ସେମାନେ ତାଙ୍କର ଉତ୍ତର ଦେବେ। ତାପରେ ଯାହା ପ୍ରେସ୍ କାଉନସିଲ୍ର ନିଷ୍କର୍ଷ ବାହାରିବ, ସରକାର ଯଦି ଚାହିଁବେ ତା ଦେହରେ କିଛି ରିଭ୍ୟୁ କରି ଗାଇଡ଼ଲାଇନ୍ସ ଇସ୍ୟୁ କରନ୍ତୁ। ପ୍ରଥମେ ସାମ୍ବାଦିକ ବୃତ୍ତିକି ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ଥାଇପାରେ। ସେଥିରେ ଲେଡ଼ିଜ୍ ମାନେ ବି ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଏ 75ଟା ଘର ଯେଉଁ ଦିଆହେଇଛି, ୟା ଦେହରେ ଜଣେ ହେଲେ ବି କେହି ଲେଡ଼ିଜ୍ ନାହାନ୍ତି। ତେଣୁ ଗୋଟେ ସୁଚିନ୍ତିତ ଗୋଟେ ଗାଇଡ଼ଲାଇନ୍ସ ଇସ୍ୟୁ କରାଯାଉ ଯେ ସାମ୍ବାଦିକମାନଙ୍କୁ କିଭଳି ଘର ଦିଆଯିବ।
ପ୍ରେସ୍ର ସ୍ୱାଧୀନତା ଓ ସାମ୍ବାଦିକତା ମାନରେ ଉନ୍ନତି ଆଣିବା ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପୂର୍ବରୁ ଅନେକ କ୍ଷେତ୍ରରେ ଉଲ୍ଲେଖନୀୟ ସୁପାରିଶ କରିଛନ୍ତି। ପ୍ରେସ୍ର କାର୍ଯ୍ୟରେ ତ୍ରୁଟି ପରିଲକ୍ଷିତ ହେଲେ ପ୍ରେସ୍ କାଉନସିଲ୍ ମିଡିଆ କର୍ମୀ, ମାଲିକଙ୍କୁ ଭର୍ତ୍ସନା କରିପାରନ୍ତି ଓ ସରକାରଙ୍କୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ସୁପାରିଶ ବି କରିପାରନ୍ତି। ତେବେ ଓଡ଼ିଶା ପରିପ୍ରେକ୍ଷୀରେ ସରକାରୀ କ୍ୱାର୍ଟର୍ସ ପାଇଁ 75 ଜଣ ସାମ୍ବାଦିକଙ୍କୁ ନୋଟିସ୍ ଦେବା ପରେ ପିସିଆଇ ରାଜ୍ୟ ସରକାରଙ୍କୁ କିଭଳି ପରାମର୍ଶ ଦେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଅପରପକ୍ଷେ ପିସିଆଇର ଏହି ନୋଟିସକୁ ନେଇ ରାଜ୍ୟର ବରିଷ୍ଠ ସାମ୍ବାଦିକଙ୍କ ମହଲରେ ଭିନ୍ନ ମତ ପ୍ରକାଶ ପାଇଛି।
ସରକାରଙ୍କୁ ପ୍ରଶ୍ନ କରିବା କଥା ଯେ ତମେ କାହିଁକି ଦେଇଛ ଘର, ସାମ୍ବାଦିକଙ୍କୁ କାହିଁକି ଘର ଦେଇଛ? ସାମ୍ବାଦିକକୁ ଦେଲେ ତ ସେ ନିଶ୍ଚୟ ନେବ, କିନ୍ତୁ ମୋ ବିଚାରରେ କୌଣସି ସାମ୍ବାଦିକ ସରକାରୀ ଘରେ ରହିବା ଉଚିତ ନୁହଁ। କାହିଁକିନା ସରକାରୀ ଘରେ ରହିବ ଅଥଚ ସରକାରଙ୍କର ଦୋଷ ଦୁର୍ବଳତା ଦେଖେଇବ, ସରକାରଙ୍କୁ ଆଇନା ଦେଖେଇବ, ଦୁଇଟା ଯାକ ଟୁଗେଦର ସମ୍ଭବ ନୁହେଁ।
ସରକାର ଯଦି ଚାହିଁବେ ତାର ରୁଲ୍ ଫ୍ରେମ୍ କରିପାରିବେ ଏବଂ ଦିଆଯିବ କି ନାହିଁ ସରକାର ତାଙ୍କର ଇଚ୍ଛାଧୀନ ମ୍ୟାଟର। ସରକାର ଚାହିଁଲେ ଦେବେ, ନ ଚାହିଁଲେ ନ ଦେଇପାରନ୍ତି। ଏଇଟା ଗୋଟେ ସୋସିଆଲ ଓବ୍ଲିଗେସନ୍ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏଇଟା ଗୋଟେ ଫ୍ୟାସିଲିଟି ବା ଏକ୍ସଟ୍ରା ଫେଭର ନୁହେଁ। ତେଣୁ ସେମାନଙ୍କୁ ଗୋଟେ ଫ୍ୟାସିଲିଟି, ଗୋଟେ ସୁବିଧା ଦିଆଯାଇଛି ବୋଲି କୁହାଯାଇପାରେ। ଆ ଦ୍ୱାରା ସରକାର ସାମ୍ବାଦିକମାନଙ୍କର ମୁଣ୍ଡ କିଣି ନେଲେ ସେ କଥା କୁହାଯିବା ଉଚିତ ନୁହେଁ।
ଏଇଟାକୁ ଚିଫ୍ ମିନିଷ୍ଟରଙ୍କର ଡିସ୍କ୍ରିସନାରୀ ପାୱାରରେ ରଖାଗଲା, କ୍ୱାର୍ଟର ସେ ଆଲଟ୍ କରିବେ। ଚିଫ୍ ମିନିଷ୍ଟର କହିଲେ ମୋର ଇଚ୍ଛା ହେଲେ ମୁଁ ଦେବି, ମୋର ଇଚ୍ଛା ନହେଲେ ମୁଁ ଦେବିନି। ମାନେ ଏଇ ଯେଉଁ ଇଚ୍ଛା ଆପଣ ମନ ଇଚ୍ଛା କରିପାରିବେନି। କାହିଁକି ନା ଆପଣ ଗୋଟେ ସାମ୍ବିଧାନିକ ପଦବୀରେ ବସିଛନ୍ତି ଏବଂ ସମାଜର ସବୁ ବର୍ଗକୁ ଭଲ ମନ୍ଦ, ଏପରିକି ବିରୋଧୀ ଯିଏ ଆପଣଙ୍କର ମଧ୍ୟ ତାକୁ ମଧ୍ୟ ଦେଖିବା ଆପଣ ଦଳ ନିର୍ବିଶେଷରେ, ଦଳରୁ ଉର୍ଦ୍ଧ୍ୱରେ ଯାଇକରି ଦେଖିବା ଆପଣଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ।
ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ ଏବେ ପିସିଆଇର ଅଧ୍ୟକ୍ଷ ଥିଲାବେଳେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 28 ଜଣ ସଭ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ନିର୍ମଳଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଙ୍କ ରିପୋର୍ଟ, ଓଟିଭି।